ପୁଣି ଥରେ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥର କିନ୍ତୁ କୌଣସି ନିର୍ବାଚନ ନୁହେଁ, ବରଂ ଏକ ଦ୍ୱୀପକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛନ୍ତି ଟ୍ରମ୍ପ। ସେହି ଦ୍ୱୀପଟି ହେଉଛି ଗ୍ରିନଲ୍ୟାଣ୍ଡ। ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ ତାଙ୍କର ପୁରୁଣା ଜିଦ୍‌କୁ ଦୋହରାଇଛନ୍ତି। ସେ ସାର୍ବଜନୀନ ଭାବେ ଘୋଷଣା କରିଛନ୍ତି ଯେ ଆମେରିକା ଗ୍ରିନଲ୍ୟାଣ୍ଡକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଛି। କେବଳ ସେତିକି ନୁହେଁ, ସେ ୟୁରୋପୀୟ ଦେଶ, ବିଶେଷ କରି ଡେନମାର୍କକୁ ଖୋଲା ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ଡେନମାର୍କ ଆମେରିକାର ଏହି ଦାବିକୁ ବିରୋଧ କରେ, ତେବେ ସେମାନଙ୍କୁ ଭାରୀ ମୂଲ୍ୟ ଦେବାକୁ ପଡ଼ିବ। ଆମେରିକା ପକ୍ଷରୁ ସେମାନଙ୍କ ଉପରେ ଅତିରିକ୍ତ ଶୁଳ୍କ ଲଗାଯିବ। ଟ୍ରମ୍ପଙ୍କ କହିବା ଅନୁଯାୟୀ, ଯେ ପର୍ଯ୍ୟନ୍ତ ୱାଶିଂଟନ ଗ୍ରିନଲ୍ୟାଣ୍ଡକୁ ନିୟନ୍ତ୍ରଣ କରିନାହିଁ, ସେ ପର୍ଯ୍ୟନ୍ତ ବିଶ୍ୱ ସୁରକ୍ଷିତ ରହିବ ନାହିଁ।